ବେଡ଼ା ଦାଦା ପୁରା ଖୋଲି ପକେଇକିନା ପୁରା ଯୋଡ଼ି ପକେଇକି ଛିଣ୍ଡେଇ ପକେଇଲେଣି। ଦିନରୁ କରି କରି ମଧ୍ୟ ପିଲାମାନେ ସାରି ପାରିଲେନି ଯେ ରାତିରେ ବର୍ଷା କରୁଛନ୍ତି ଡେକୋରେସନ। ସ୍କୁଲଟାକୁ ସଜେଇକି ପୁରା ଫାଳ କରିସାରିଲେଣି।
ଆମେ ଟିକେ କାଟି ଦେଇ ଅଛୁ।
Hey guys, welcome to my channel Devasa Village Blogs. Guys, ଚାଲନ୍ତୁ ଏବେ ସ୍କୁଲକୁ ଯିବା, ସେଇଠି ଦେଖିବା ସରସ୍ୱତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସ ବି ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ ଏବେ ଯିବା, ସେଇଠି ସରସ୍ୱତୀ ପୂଜା ପିଲାଙ୍କ ସହିତ ମିଶି ପାଳନ କରିବା ଏବଂ ଦେଖିବା ସେଇଠି ପିଲାମାନେ କିପରି ଭାବରେ ସ୍କୁଲକୁ ସଜେଇଛନ୍ତି ଏବଂ ସରସ୍ୱତୀ ପୂଜା କିପରି ଭାବରେ ପାଳନ କରୁଛନ୍ତି ଏବଂ କ'ଣ କ'ଣ ସବୁ ସେଠି ହବ, ସ୍କୁଲରେ ଆମର ପ୍ରୋଗ୍ରାମ ଅଛି, କ'ଣ କ'ଣ ହବାର ଅଛି। ତ ଚାଲନ୍ତୁ ଯିବା ସ୍କୁଲକୁ ଏବେ। ତ ଗାଇସ୍, ଦେଖିପାରୁଥିବେ ସକାଳେ ଆମର ପିଲା ସାଧାରଣତନ୍ତ୍ର ଦିବସ ପାଳନ ଅଲରେଡ଼ି କରିସାରିଲେଣି। ଏଠି ଆମର ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିଲା, ତ ପତାକା ମଧ୍ୟ ଉତ୍ତୋଳନ କରିସାରିଲେଣି ଅଲରେଡ଼ି। ତ ଏବେ ଚାଲ ସ୍କୁଲ ଭିତରେ ଦେଖିବା, ସ୍କୁଲ ଭିତରେ ଆମର ସରସ୍ୱତୀ ପୂଜା କିପରି ଭାବରେ ଆମର ମୂର୍ତ୍ତି ରଖି ସାରିଲେଣି ଅଲରେଡ଼ି। ଏବଂ ଚାଲନ୍ତୁ ଦେଖିବା ପିଲାମାନେ କିଭଳି ଭାବରେ ରୁମଟିକୁ ସଜେଇଛନ୍ତି, ଡେକୋରେସନ କିପରି ହେଇଛି, ଚାଲନ୍ତୁ ଦେଖିବା। ତ ଗାଇସ୍, ସ୍କୁଲ ସାମ୍ନାରେ କିଛି ପିଲା ଏବେ ଆସିକି ବସିଥିଲେ। ତ ପୂଜା ବି ସେପଟେ ନନା ଆସିନଥିଲେ, ତ ସେଥିପାଇଁ ତ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ସାଉଣ୍ଡ ବାଜୁଥିଲା, ତ ସେଥିପାଇଁ ମୁଁ ନିଜେ ଏଇଥିରେ ଅନ୍ ବସିଥିଲି। ଏବେ ଲିକୁନ ଭାଇକୁ ପଚାର, ମାନେ ସମସ୍ତେ ଏଠି ଯାଇ କାହିଁକି ବସିଛ, ଯାଇ ଘର ସଜାସଜି କର, ଓଳାଓଳି କର, ପାଣି ନେଇକି ଯାଅ ଆସ, ସେଠି ନନା ଖୋଜିବେ, ସେତେବେଳକୁ ପୂଜା ବେଳକୁ ପାଣି ଦରକାର। ତ ସେମାନେ କହିଲେ ନନା ତ ଏବେ ଆସିନାହାନ୍ତି, କାହିଁକି ଏତେ ତରତର ରହୁଛ? ତ ଚାଲନ୍ତୁ ଦେଖିବା ଆଗକୁ।
ଆସନ୍ତୁ ଦେଖିବା ପିଲା କେତେ ଖୁସି ଅଛନ୍ତି ପୂଜାକୁ ନେଇ। ପିଲାମାନେ କୁଆଡ଼େ ଆଇଛ ପୂଜା କରି? ଏ ମିଲନ କଣ ପୁରୁଣା ସାର୍ଟ ପିନ୍ଧିକି ଆଇଛି? ରାନୀ ତ ଗୋଟେ ପୁଅ ପିଲା ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛି। ଦେଖିଲେ ଠାକୁରଙ୍କୁ ଟିକେ ଗଛ ଫଛ ପୁରା କୁଣ୍ଡ ଫୁଣ୍ଡ ସଜା ସରିଲାଣି ଅଲରେଡି। ଆଉ ଠାକୁରଙ୍କର ତ ମୁହଁ ଏବେ ଖୋଲା ହବନି ବୋଧେ, ନନା ଆସିଲେ ଯାଇକି ନାଇଁ? କେତେବେଳେ ଆସିବେ କିରେ? 10ଟାରେ ଆସିବେ। ଭୋକରେ ତମ ପେଟ ଧରିଲା। ଝାଲେରି ଏଇଭଳିଆ ଝାଲେରି ଆଉ ଦି ଚାରିଟା ଆଣିଥିଲେ ଭଲ ଲାଗିବ ନା? ଏଥର ଲିଚୁ ଫିଚୁ କିଛି ଲଗା ହେଇନି, ଭଲ ଲାଗୁନି ଟିକେ, କିନ୍ତୁ ସଜେଇବା ବଢିଆ ଲାଗୁଛି ନା?
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ଏଇପଟ କବାଟଟା କଣ ବନ୍ଦ ଅଛି? ରାନୀ, ଟିକେ କଣ କୁହ, କଣ ଆଜି କଣ କଣ ଭୋଗ ଆଣିଛ, କଣ କହିଲା ଆଗ? ଭୋଗ କଣ କଣ ଭୋଗ ଆଣିଛ?
କଦଳୀ, ନଡ଼ିଆ।
ପଥର ଆଣିଛ କି ନାହିଁ? ଆଉ କିଏ ଖଡି ଛୁଇଁବ ଆଜି? କିଏ ଖଡି କିଏ ଛୁଇଁବ? ଛୁଇଁ ସାରିଲାଣି।
ଲିନୁ ଛୁଇଁବ।
ଲିନୁ ଛୁଇଁବ। ଆଉ ଏଇ ସବୁ ଆସିନାହାନ୍ତି, ପୂଜା ବି ଆରମ୍ଭ ହେଇନି, ତ ପୂଜା ଆରମ୍ଭ ହେଲେ ପୁଣି ଦେଖା ହବ ପୂଜା ଟାଇମରେ। ତ ଗାଇଜ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡି। ଗାର୍ଡିଆନ୍ସ ବି ପଳେଇ ଆସିଲେଣି। କିଛି ପିଲା ଫୁଲମାଳ ତିଆରି କରୁଛନ୍ତି। ହଁ, ଭଲ କି ତିଆରି କର। ଏ ରୁବି, ତୋତେ ଫୁଲମାଳ ତିଆରି କରି ଆଉନି କି?
ନନା ପୂଜାରେ ପୁରା ବ୍ୟସ୍ତ। କିରେ, ଘଣ୍ଟ ବଜଉଛ କି କଣ ମ? ବଜ, ଠିକ ସେ ବଜ। ଏବେ ଘଣ୍ଟ ବଜେଇବାରେ ତିନି ଜଣ ପୁରା ଲାଗି ପଡିଛନ୍ତି। ଆଉ ଥରେ। ପିଲାମାନେ ହୁଳୁହୁଳିରେ ବ୍ୟସ୍ତ। ହୁଳୁହୁଳି ମାରିଛ ଲଭି, ହୁଳୁହୁଳି। ଆଉ ଥରେ, ଆଉ ଥରେ, ଆଉ ଥରେ। ବର୍ତ୍ତମାନ ଏ ଆସ, ପଛକୁ ଆସ, ବସି ପଡ ସବୁ। ଏମିତି ବସ, ମୁଁ ଯେମିତି ବସିଛି। କାନ୍ଦୁ। ଏଁ ଏଇ।
ପୂଜା ଆମର ଅଲରେଡି ସରି ସାରିଲାଣି। ଏବେ ପିଲାମାନେ ଖାଇବା ପାଇଁ ପଳେଇ ଆସିଲେଣି। ଏଇ ଏଇ, ମାଡ଼ ହବନି। ଇଏ ଖଟା ଆମଲି କ୍ଷୀରି କେମିତି ଲାଗୁଛି? ହଉ, ଖାଅ ଖାଅ। ତ ଗାଇସ୍, ଆଜି ଟୋଟାଲ ଏଣ୍ଟାୟାର ଡେଜ୍ ତ ମୁଁ ସରସ୍ୱତୀ ପୂଜା ପାଳନ କରୁଥିଲି ଗୋଟେ ସ୍କୁଲରେ, ଆମର ଗାଁ ସ୍କୁଲରେ। ତ ଆପଣମାନେ ତ ଦେଖିଥିବେ ପିଲାମାନେ କିପରି ଭାବରେ ସ୍କୁଲରେ ପାଳନ କରୁଥିଲେ ସରସ୍ୱତୀ ପୂଜାକୁ। ଗୀତ ଫୀତ ବି ଲାଗୁଥିଲା ଏବଂ ସେଇଠି ଖାଇବା ପିଇବାର ବି ବନ୍ଦୋବସ୍ତ ହେଇଥିଲା। ଏବଂ ନନା ବି ଆସିକି ପୂଜା କରିକି ସାଙ୍ଗେ ସାଙ୍ଗେ, ନନା ଟିକେ ଲେଟ୍ରେ ଆସିଲେ, ଯେହେତୁ ଟିକେ ଲେଟ୍ରେ ପୂଜା ଆରମ୍ଭ ହେଲା। ତ ପିଲାମାନେ ବି ବହୁତ ମଜା କରିଥିଲେ। ବର୍ତ୍ତମାନ ପୂଜା ତ ସରିଗଲାଣି, ମୁଁ ଏବେ ପଳେଇ ଆସିଲିଣି। ତ ଆପଣମାନେ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ, ତ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ବଟନକୁ ମାରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ ମଧ୍ୟ କରିବେ ଏବଂ ସେୟାର ମଧ୍ୟ କରିବେ, ଯାହାଫଳରେ କି ମୋତେ ମୋଟିଭେଟେଡ଼ ଲାଗିବ କି ମୁଁ ଆଗକୁ ଆଉ କିଛି କିଛି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଏ ମୋ ଚ୍ୟାନେଲ୍ ମାଧ୍ୟମରେ ଆଣିବି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.